ବୌଦ୍ଧ ସହରେ ବାରମ୍ବାର ହେଉଥିବା ଚୋରିର ପର୍ଦ୍ଦାଫାଶ କରିଛେ ବୌଦ୍ଧ ପୋଲିସ। ଏଟା ନେଇକରି ପ୍ରେସମିଟ୍ କରିଛନ୍ ବୌଦ୍ଧ ଏସ୍ପି ରାହୁଲ ଗୋଏଲ। ସୂଚନା ଅନୁସାରେ, ସହରେ ହେଇଥିବା ତିନିଟା ଚୋରି ମାମଲାରେ ଚାରିଜଣ ଚୋରକେ ଧରିଛେ ଆଦର୍ଶ ଥାନା ପୋଲିସ। ସେମାନଙ୍କର ପାଖୁ ଭିନ୍ନ ଭିନ୍ନ ଚୋରି ସାମାନ ଯଥା ଗ୍ୟାସ୍ ସିଲିଣ୍ଡର, ବ୍ୟାଟେରୀ ଆର୍ ବହୁତଟେ ମାରଣାସ୍ତ୍ର ସାଙ୍ଗେ ପ୍ରାୟ 20,000 ଟଙ୍କା ଜବତ ହେଇଛେ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ରଞ୍ଜନ ନାୟକ, ଶିବପ୍ରସାଦ ବେହେରା, ଦୀପକ ମେହେର ଆର୍ ବିମଲ ସେଠୀ। ଏମାନେ ସଭେ ବାପୁଜୀ ନଗର, ମର୍ଜକୁଦ, ନୂଆପଡ଼ା ଅଞ୍ଚଳର ବୋଲିକରି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ବୌଦ୍ଧ ଏସ୍ପି ରାହୁଲ ଗୋଏଲ। ଏନ୍ତାକି ଆଇବା ଦିନକେ ସହର ସାଙ୍ଗେ ଭିନ୍ନ ଭିନ୍ନ ଥାନା ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ବୋଲିକରି ଏସ୍ପି ସୂଚନା ଦେଇଛନ୍।
ବୌଦ୍ଧ ଟାଉନ ସହରରେ କିଛି ଗତ 6 ଦିନ ମଧ୍ୟରେ ତିନିଟା ମାଇନର ଚୋରି ଗୁଡ଼ାକ ହେଇଥିଲା, ଯେଉଁଥିରେ କି ଗୋଟେ ବ୍ରଏଲର ସପ୍ରୁ ସିଲିଣ୍ଡର ଆଉ କିଛି ଅସ୍ତ୍ରଶସ୍ତ୍ର ଯେଉଁ ଚୋରି ହେଇଥିଲା। ଗୋଟେ ଆମର ମେଡ଼ିକାଲ ଛକରୁ, ମେଡ଼ିକାଲ ଗ୍ରୋସରୀ ଦୋକାନରୁ ଏଇ କୋର୍ଟ ଛକ ପାଖରେ ଚୋରି ହେଇଥିଲା। ଆଉ ଗୋଟେ ଲୋକରୁ, ମାଇନର ପୁଅରୁ ଫୋନଟା ଛିନତାଇ ହେଇଥିଲା। ତ ସେଇ ସମ୍ବନ୍ଧରେ ଆମର ଏଇଠି ଆଜି ବୌଦ୍ଧ ଆଇସି ଆଉ SDPO ତାଙ୍କ ଟିମ୍ ଗଠନ କରିକି ତିନିଟା ଯାକ ଚୋରିଟାକୁ ଡିଟେକ୍ଟ କରିଛନ୍ତି। ଆଉ ସେଇଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ କହୁଛି ଯେ ବୌଦ୍ଧରେ ପେଟ୍ରୋଲିଂ ଆଉ ଟିକେ ଇଣ୍ଟେନ୍ସିଫାଏ କରିବେ ଆଉ ବୌଦ୍ଧ ସହରର ଯେଉଁ ନାଗରିକମାନେ ଅଛନ୍ତି ତାଙ୍କୁ ସୁରକ୍ଷା ପ୍ରଦାନ କରିବେ। ନା, ଇଏଟା ଯେଉଁ ଆପଣ କହୁଛନ୍ତି କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫିକେସନ ପାଇଁ ଚାଲିଛି। ଆଉ ଯାହା ଆମର ଅନୁମାନ ଅଛି, ଇଏ ମାନେ ନିଜ ସ୍ତରରେ ଚୋରି କରୁଛନ୍ତି।
ବୌଦ୍ଧନୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।